ବିବାହ ବେଦୀରେ ବାହାଘରକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଯୁବତୀ। ବିବାହ ବେଦୀରେ ବର ବସିଥିବା ବେଳେ କନ୍ୟା ଉଠିପଡ଼ି ହାତରୁ ଶଙ୍ଖା ଖୋଲି ପଳାଇ ଯାଉଥିଲେ।
ସାବିତ୍ରୀ ବ୍ରତ ପାଇଁ ମାର୍କେଟିଂ କରିବାକୁ ଯିବି କହି ବଜାରକୁ ଗଲେ, ଆଉ ବୋହୂ ସେଇଠୁ ସିଆଡେ ଫେରାର ହୋଇଗଲେ।
ଚତୁର୍ଥୀ ରାତିରେ ବୟଫ୍ରେଣ୍ଡ ସହ ଚାଟିଂ କଲେ ସ୍ତ୍ରୀ, ପରେ ପରିବାର ଲୋକଙ୍କୁ ଲୁଟିଲେ। ସୁନା ଗହଣା ଧରି ବୟଫ୍ରେଣ୍ଡ ସହ ଚମ୍ପଟ ମାରିଲେ।
ପରୀକ୍ଷା ହଲ୍ରୁ ଫେରାର ସ୍ତ୍ରୀ। ସ୍ୱାମୀ ସ୍କୁଟିରେ ପରୀକ୍ଷା ପାଇଁ ଆସିଲେ, ବୟଫ୍ରେଣ୍ଡ କାରରେ ଫେରାର ହୋଇଗଲେ ସ୍ତ୍ରୀ। ସାବିତ୍ରୀରେ ସତ୍ୟବାନ ସ୍ୱାମୀଙ୍କୁ ପୂଜା କଲେ। ଠିକ୍ ପରଦିନ ସତ୍ୟବାନଙ୍କ ସାମ୍ନାରେ ଦ୍ୱିତୀୟ ପ୍ରେମିକ ସହ ଉଡ଼ିଗଲେ ସାବିତ୍ରୀ।
ମାଣ୍ଡୁ ସୁଖ ତ ଜୀବନରେ ଆଜି ପର୍ଯ୍ୟନ୍ତ ମିଳିଲାନି, ଆଉ ମାଇପ ସୁଖ ବି ଏ ନ୍ୟୁଜ୍ ବାଲା କରେଇ ଦେବେନି। ଯେତେବେଳେ ଦେଖିବୁ ଖାଲି କାହା ମାଇପ ଛାଡ଼ି ପଳେଇଲା, କାହା ମାଇପ ବେଦୀରେ ଉଠି ପଳେଇଲା, କାହା ମାଇପ ବାହା ହେଇସାରିଲା ପରେ ସ୍ୱାମୀକି ଦେଖଉନି, କାହା ମାଇପ ବାହା ହେଇସାରିଲା ପରେ ସ୍ୱାମୀକି ଛାଡ଼ି ଆଉ କାହାକୁ ଦେଖଉଛି।